ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗଣନା ପୁସ୍ତକ 8 ଅଧ୍ୟାୟ 1 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଲେବୀୟମାନେ ଆଲୋକରେ ବଞ୍ଚନ୍ତି। ଆସନ୍ତୁ ଦେଖିବା ଆଜିର ଅଂଶରେ କ'ଣ ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣକୁ କୁହ, ତୁମ୍ଭେ ପ୍ରଦୀପ ଜାଳିବା ସମୟରେ ସେହି ସପ୍ତ ପ୍ରଦୀପ ଦୀପବୃକ୍ଷର ସମ୍ମୁଖ ଭାଗରେ ଆଲୁଅ ଦେବ। ତହିଁରେ ହାରୋଣ ସେହିରୂପ କଲେ। ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଯେପରି ଦୀପବୃକ୍ଷର ସମ୍ମୁଖ ଭାଗରେ ଆଲୁଅ ହେବ, ସେ ସେହିପରି ଦୀପମାନ ଜ୍ଵଳାଇଲେ। ସେହି ଦୀପବୃକ୍ଷର କର୍ମ ସ୍ୱର୍ଣ୍ଣର ପିଟାକର୍ମ ଥିଲା। ତହିଁର ଗଣ୍ଡି ଓ ପୁଷ୍ପ ପର୍ଯ୍ୟନ୍ତ ପିଟାକର୍ମ ଥିଲା। ସଦାପ୍ରଭୁ ମୋଶାଙ୍କୁ ଯେଉଁ ଆଦର୍ଶ ଦେଖାଇଥିଲେ, ତଦନୁସାରେ ସେ ଦୀପବୃକ୍ଷ ନିର୍ମାଣ କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଲେବୀୟମାନଙ୍କୁ ନେଇ ଶୁଚି କର। ତୁମ୍ଭେ ସେମାନଙ୍କୁ ଶୁଚି କରିବା ନିମନ୍ତେ ଏହି ରୂପ କରିବ, ସେମାନଙ୍କ ଉପରେ ପାପାର୍ଥକ ଜଳ ପ୍ରକ୍ଷେପ କର ଓ ସେମାନେ ଆପଣା ଆପଣାର ସମସ୍ତ ଶରୀରରେ କ୍ଷୁର ଚଳାନ୍ତୁ ଓ ସେମାନେ ଆପଣା ଆପଣା ବସ୍ତ୍ର ଧୋଇ ଆପଣା ଆପଣାକୁ ଶୁଚି କରନ୍ତୁ। ତହିଁ ଉତ୍ତାରେ ସେମାନେ ଏକ ଗୋବତ୍ସ ଓ ତହିଁର ତୈଳ ମିଶ୍ରିତ ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ ଆଣନ୍ତୁ। ପୁଣି ତୁମ୍ଭେ ଆଉ ଏକ ଗୋବତ୍ସ ପାପାର୍ଥକ ବଳି ନିମନ୍ତେ ନେବ। ତହୁଁ ତୁମ୍ଭେ ଲେବୀୟମାନଙ୍କୁ ସମାଗମ ତମ୍ବୁ ସମ୍ମୁଖରେ ଉପସ୍ଥିତ କରାଇବ। ପୁଣି ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି ଏକତ୍ର କରିବ। ଆଉ ତୁମ୍ଭେ ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ କରାଇବ। ତହୁଁ ଇସ୍ରାଏଲ ସନ୍ତାନଗଣ ଲେବୀୟମାନଙ୍କ ଉପରେ ଆପଣାମାନଙ୍କ ହସ୍ତ ନିର୍ଭର ଦେବେ। ଆଉ ହାରୋଣ ଇସ୍ରାଏଲ ସନ୍ତାନଗଣ ପକ୍ଷରେ ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ଉପହାର ରୂପେ ଉତ୍ସର୍ଗ କରିବ। ତହିଁରେ ସେମାନେ ସଦାପ୍ରଭୁଙ୍କର ସେବା କରିପାରିବେ। ତହିଁ ଉତ୍ତାରେ ଲେବୀୟମାନେ ସେହି ଦୁଇ ଗୋବତ୍ସର ମସ୍ତକରେ ଆପଣାମାନଙ୍କ ହସ୍ତର ନିର୍ଭର ଦେବେ। ତହୁଁ ତୁମ୍ଭେ ଲେବୀୟମାନଙ୍କ ପାଇଁ ପ୍ରାୟଶ୍ଚିତ କରିବା ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିକି ପାପାର୍ଥକ ବଳି ରୂପେ ଓ ଅନ୍ୟଟିକି ହୋମାର୍ଥକ ବଳି ରୂପେ ଉତ୍ସର୍ଗ କରିବ। ପୁଣି ତୁମ୍ଭେ ହାରୋଣ ଓ ତାହାର ପୁତ୍ରଗଣ ସମ୍ମୁଖରେ ଲେବୀୟମାନଙ୍କୁ ଉପସ୍ଥିତ କରାଇ ଦୋଳନୀୟ ନୈବେଦ୍ୟ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ଏହି ରୂପେ ତୁମ୍ଭେ ଇସ୍ରାଏଲ ସନ୍ତାନଗଣ ଠାରୁ ଲେବୀୟମାନଙ୍କୁ ପୃଥକ କରିବ। ତହିଁରେ ଲେବୀୟମାନେ ଆମ୍ଭର ହେବେ। ତହିଁ ଉତ୍ତାରେ ଲେବୀୟମାନେ ସେବା କରିବା ନିମନ୍ତେ ସମାଗମ ତମ୍ବୁରେ ପ୍ରବେଶ କରିବେ। ପୁଣି ତୁମ୍ଭେ ସେମାନଙ୍କୁ ଶୁଚି କରି ଦୋଳନୀୟ ନୈବେଦ୍ୟ ରୂପେ ଉତ୍ସର୍ଗ କରିବ, କାରଣ ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଆମ୍ଭ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ରୂପେ ଦତ୍ତ ଲୋକ। ଆମ୍ଭେ ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ ସମସ୍ତ ପ୍ରଥମ ଜାତ ଗର୍ଭଫଳ ବଦଳେ ସେମାନଙ୍କୁ ଆପଣା ନିମନ୍ତେ ଗ୍ରହଣ କଲୁ। ଯେହେତୁ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ମନୁଷ୍ୟ ଓ ପଶୁ ଉଭୟର ସମସ୍ତ ପ୍ରଥମ ଜାତ ଆମ୍ଭର। ମିଶର ଦେଶର ସମସ୍ତ ପ୍ରଥମ ଜାତଙ୍କୁ ଆଘାତ କରିବା ଦିନ ଆମ୍ଭେ ସେମାନଙ୍କୁ ଆପଣା ନିମନ୍ତେ ପବିତ୍ର କଲୁ। ପୁଣି ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମ ଜାତ ବଦଳେ ଆମ୍ଭେ ଲେବୀୟମାନଙ୍କୁ ଗ୍ରହଣ କଲୁ। ଆଉ ଇସ୍ରାଏଲ ସନ୍ତାନଗଣ ପବିତ୍ର ସ୍ଥାନ ନିକଟକୁ ଆସିବା ବେଳେ ଯେପରି ସେମାନଙ୍କ ମଧ୍ୟରେ ମାରି ଉପସ୍ଥିତ ନ ହୁଏ, ଏଥିପାଇଁ ଆମ୍ଭେ ସମାଗମ ତମ୍ବୁରେ ଇସ୍ରାଏଲ ସନ୍ତାନଗଣ ବଦଳେ ସେବା ଓ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବା ପାଇଁ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଲେବୀୟମାନଙ୍କୁ ଦାନ ରୂପେ ହାରୋଣ ଓ ତାହାର ପୁତ୍ରଗଣକୁ ଦେଲୁ। ଏହି ରୂପେ ମୋଶା ଓ ହାରୋଣ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ଲେବୀୟମାନଙ୍କ ପ୍ରତି କଲେ। ସଦାପ୍ରଭୁ ଲେବୀୟମାନଙ୍କ ବିଷୟରେ ମୋଶାଙ୍କୁ ଯେ ସମସ୍ତ ଆଜ୍ଞା ଦେଇଥିଲେ, ତଦନୁସାରେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କ ପ୍ରତି କଲେ। ପୁଣି ଲେବୀୟମାନେ ଆପଣା ଆପଣାକୁ ପାପରୁ ପରିଷ୍କାର କଲେ ଓ ଆପଣା ଆପଣା ବସ୍ତ୍ର ଧୌତ କଲେ। ତହୁଁ ହାରୋଣ ସେମାନଙ୍କୁ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ନୈବେଦ୍ୟ ରୂପେ ଉତ୍ସର୍ଗ କଲେ। ଆଉ ହାରୋଣ ସେମାନଙ୍କୁ ଶୁଚି କରିବା ନିମନ୍ତେ ପ୍ରାୟଶ୍ଚିତ କଲେ। ତହିଁ ଉତ୍ତାରେ ଲେବୀୟମାନେ ହାରୋଣର ସମ୍ମୁଖରେ ଓ ତାହାର ପୁତ୍ରଗଣ ସମ୍ମୁଖରେ ଆପଣା ଆପଣା ସେବା କର୍ମ କରିବା ନିମନ୍ତେ ସମାଗମ ତମ୍ବୁରେ ପ୍ରବେଶ କଲେ। ସଦାପ୍ରଭୁ ଲେବୀୟମାନଙ୍କ ବିଷୟରେ ମୋଶାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ତଦନୁସାରେ ସେମାନଙ୍କ ପ୍ରତି କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଲେବୀୟମାନଙ୍କ ବିଷୟରେ ଏହି ବ୍ୟବସ୍ଥା। 25 ବର୍ଷ ବୟସରୁ ଲେବୀୟମାନେ ସମାଗମ ତମ୍ବୁରେ ସେବାକର୍ମ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହେବେ। ପୁଣି ସେମାନେ 50 ବର୍ଷ ବୟସ୍କ ହେଲେ ସେବା କର୍ମରୁ ନିବୃତ୍ତ ହୋଇ ଆଉ ସେବା କରିବେ ନାହିଁ। ତଥାପି ସେମାନେ ରକ୍ଷଣୀୟ ରକ୍ଷା କରିବାରେ ସମାଗମ ତମ୍ବୁରେ ଆପଣା ଆପଣା ଭ୍ରାତା ସହିତ ସେବା କର୍ମ କରିବେ ଓ ଅନ୍ୟ ସେବା କରିବେ ନାହିଁ। ଲେବୀୟମାନଙ୍କ ରକ୍ଷଣୀୟ ବିଷୟରେ ତୁମ୍ଭେ ସେମାନଙ୍କ ପ୍ରତି ଏରୂପ କରିବ। ଆସନ୍ତୁ, ଆଜିର ଅଂଶକୁ ଚିନ୍ତା କରିବା। ପ୍ରଦୀପରେ ଥିବା ଅଗ୍ନି ଈଶ୍ୱରଙ୍କ ଉପସ୍ଥିତିକୁ ଦର୍ଶାଏ। ଦୀପକୁ ଦୀପରୁଖ ଉପରେ ରଖିବା ଦ୍ୱାରା ତାହାର ଆଲୋକ ମେଜରେ ଥିବା ରୋଟି ନିମନ୍ତେ ଚମକ ଆଣିବ। ଲେବୀୟମାନେ ଇସ୍ରାଏଲ ମାନଙ୍କ ଠାରୁ ପୃଥକ କରାଯାଇଥିଲେ। ପବିତ୍ର ସ୍ଥାନରେ ପ୍ରଦୀପ ପରି ବଞ୍ଚିବେ। ଈଶ୍ୱର ସେମାନଙ୍କୁ ଶୁଚି ହେବା ନିମନ୍ତେ ବିଧି ସ୍ଥାପନ କଲେ। ଏହାର କାରଣ ଯେପରି ସେମାନେ ପ୍ରଥମେ ପବିତ୍ର ହେବେ, ପରେ ଅନ୍ୟମାନଙ୍କୁ ପବିତ୍ର କରିବେ। ସମାଗମ ତମ୍ବୁରେ ବିଭିନ୍ନ ପ୍ରକାର କାର୍ଯ୍ୟ ନିମନ୍ତେ ଶକ୍ତି ଓ ବୁଦ୍ଧିର ଆବଶ୍ୟକ ଅଛି। ସେଥିପାଇଁ ସେମାନେ ଯୁବା ଲେବୀୟମାନଙ୍କୁ ବ୍ୟବହାର କରୁଥିଲେ। ଅବସରପ୍ରାପ୍ତ ଲେବୀୟମାନେ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିପାରିବେ, ମାତ୍ର ସିଧାସଳଖ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ଆସନ୍ତୁ, ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି ବା ଏହି ଅଂଶରେ ଈଶ୍ୱର ଆପଣାକୁ କି ପ୍ରକାର ପ୍ରକାଶ କରନ୍ତି, ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ଆଲୋକକୁ ପ୍ରଜ୍ୱଳିତ କରନ୍ତି ଏବଂ ତାଙ୍କର ମୁଖକୁ ଲୋକମାନଙ୍କ ଆଡ଼କୁ ଢଳାନ୍ତି। ସେ ସେମାନଙ୍କୁ ଉଚ୍ଚତର ଦୃଷ୍ଟିରେ ଦୃଷ୍ଟିପାତ କରନ୍ତି ନାହିଁ, ମାତ୍ର ପାଳନୀୟ ଅଭିଭାବକ ଭାବେ ଦୃଷ୍ଟିପାତ କରନ୍ତି। ଈଶ୍ୱର ପବିତ୍ର ସ୍ଥାନକୁ ଏକ ଛୋଟ ଦୀପ ଦ୍ୱାରା ଉଠାନ୍ତି। ସେ ଖ୍ରୀଷ୍ଟଙ୍କୁ ଜଗତରେ ଆଲୋକ ସଦୃଶ ଉଜ୍ଜଳ ହେବା ନିମନ୍ତେ ପଠାଇଲେ। ଆଜି ଯେକୌଣସି ସ୍ଥାନରେ ଖ୍ରୀଷ୍ଟଙ୍କ ଆଲୋକକୁ ସ୍ପର୍ଶ କଲେ, ତାହା ପବିତ୍ର ସ୍ଥାନ ଅଟେ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଆଉ ପ୍ରତିଦିନ ଏହି ଶିଖିବା ବିଷୟକୁ ଆମ ଜୀବନରେ ପ୍ରୟୋଗ କରିବା। ଲେବୀୟମାନେ ଈଶ୍ୱରଙ୍କର ପ୍ରଜ୍ୱଳିତ ଦୀପ ଥିଲେ। ଆଜି ଖ୍ରୀଷ୍ଟିଆନ ମାନେ ସେହି ଦୀପ ଅଟନ୍ତି, ଯେଉଁମାନେ ଜଗତର ଆଲୋକ ଦିଅନ୍ତି। ଆମ୍ଭମାନଙ୍କ ନିମନ୍ତେ ଏହା ଆଦେଶ। ଠିକ ଭାବେ ଏହି ଦାୟିତ୍ୱକୁ ତ୍ୱରାନ୍ୱିତ କରିବା। ଆମ୍ଭେମାନେ ବଳବାନ ହେବା ବଦଳେ ଶୁଦ୍ଧ ହେବା। ଆମ୍ଭେମାନେ ଜଗତରେ ଛାୟା ସଦୃଶ ନ ହୋଇ ସମ୍ପୂର୍ଣ୍ଣ ଭିନ୍ନ ହେବା। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଆମ୍ଭେମାନେ ଯେଉଁ ଅଂଶକୁ ପାଠ କରିଅଛୁ, ଯେ ପ୍ରକାର ସେହି ଅନୁସାରେ ଆମମାନେ ଆମମାନଙ୍କ ଶରୀରକୁ ଆଉ ମନକୁ ଶୁଦ୍ଧ ଏବଂ ପବିତ୍ର କରି ଏବଂ ଅନ୍ୟମାନଙ୍କୁ ସେହି ଅନୁସାରେ କଢ଼େଇ ନେଇପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।